ମାଙ୍କ ଆଗମନ ପାଇଁ ସଜେଇ ହେଲାଣି ବାଲେଶ୍ୱର। ରଙ୍ଗବେରଙ୍ଗ ଆଲୋକମାଳାରେ ଝଟକୁଛି ସହର। ଶୌଚ ତୋରଣ ସାଙ୍ଗକୁ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ କାରିଗର। ଆଉ ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ମଣ୍ଡପରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତ କର୍ମକର୍ତ୍ତା। ବାଲେଶ୍ୱର ସହର ମାକଲପୁର ପୂଜା ମଣ୍ଡପରେ 2021 ମସିହାରେ କଲିକତାର ସଲ୍ଟଲେକ୍ ପୂଜା ମଣ୍ଡପରେ ନିର୍ମାଣ କରାଯାଇଥିବା ଦୁର୍ଗାଙ୍କର ଅବିକଳ ନକଲ ନିର୍ମାଣ କରାଯାଉଛି। 55 ଫୁଟ ଉଚ୍ଚତା, 65 ଫୁଟ ଓସାରରେ ନିର୍ମାଣ କରାଯାଉଛି ଏହି ଦୁର୍ଗ। ସେହିପରି ମୋତିଗଞ୍ଜ, ସହଦେବଖୁଣ୍ଟା, ଷ୍ଟେସନ ଛକ, ପୋଲିସ ଲାଇନ୍, ଆଇଟିଆଇ ଛକ, ଇଡ୍କୋ ଛକ ଭଳି ପ୍ରତିଷ୍ଠିତ ଓ ପୁରାତନ ମଣ୍ଡପରେ ଜୋରସୋରରେ ଚାଲିଛି ମଣ୍ଡପ ପ୍ରସ୍ତୁତି।
ବହୁତ ଏକ୍ସାଇଟମେଣ୍ଟ ଅଛୁ, ଯେହେତୁ 2 ବର୍ଷ ହେଲାଣି ପୂଜା ବନ୍ଦ ଥିଲା କରୋନା ପାଇଁ। ଏ ବର୍ଷ ଲାଗୁଛି ଯେ ପୂଜା ହେଉଛି ବୋଲି। ଠାକୁରାଣୀ ବହୁତ ଛୋଟ ଛୋଟ ମୂର୍ତ୍ତି ହେଉଥିଲା, ଯେହେତୁ କି ମାନେ ଅନୁଭବଟା ସେଇ ଅନୁସାରେ ବଢ଼ି ନଥିଲା। ଏ ବର୍ଷ ଲାଗୁଛି ପୂଜା ପୁଣି ଫେରି ଆସିଛନ୍ତି ମା, ସେଇଭଳିଆ ଲାଗୁଛି।
2021 ମସିହାରେ କାଲକାଟାରେ ଗୋଟେ ଦୁର୍ଗ ସଦୃଶ ତୋରଣ ହେଇଥିଲା। ତାହାରି ଫଟୋ ଆଣିକି ଆମେ ଏଠି କାରିଗରମାନଙ୍କୁ ଦେଇଛୁ। ଯେଉଁ ବେଙ୍ଗଲୀ କାରିଗର ଅଛନ୍ତି, ସେମାନେ ସେଇ ଦୁର୍ଗ ସଦୃଶ ତୋରଣ ହେଉଛୁ କରାଯାଉଛି। ଭିତରେ ମଧ୍ୟ ଦୁର୍ଗ ସଦୃଶ ଯେଉଁଭଳି ହେବା କଥା ଯେମିତି ସେଭଳିଆ କରାଯାଇଛି।
ଚଳିତ ବର୍ଷ ବାଲେଶ୍ୱର ସହରରେ ପୀଠଦେବୀଙ୍କ ସହିତ ମୋଟ 81ଟି ମଣ୍ଡପରେ ମା ଦୁର୍ଗତି ନାଶିନୀଙ୍କର ପୂଜା କରାଯାଉଛି। ଦୁଇଟି କମିଟି ପୂଜାର ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। ପୂଜା ପାଇଁ ଟ୍ରାଫିକ୍ ଓ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 12ଟି ପଡ଼ିଆକୁ ପାର୍କିଂ ଜୋନ୍ ଘୋଷଣା କରାଯିବା ସହିତ 4ଟି ରାସ୍ତାକୁ ଏମର୍ଜେନ୍ସି ରୋଡ୍, 8ଟି ରାସ୍ତାକୁ ୱାନ୍ ୱେ ରୋଡ୍ ଏବଂ ମଣ୍ଡପ ଥିବା ରାସ୍ତାକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ମଣ୍ଡପରେ ପରିମଳ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ କମିଟିଗୁଡ଼ିକୁ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଇଛି।
ଯେତେବେଳେ ଆମର ଦୁର୍ଗା ପୂଜା ମିଟିଂ ଥିଲା ଇଏ ପାଇଁ, ସେଠି କହିଦେଇଛୁ କି ମଦ ବନ୍ଦ ହେଇଯିବ। ଆମର 2 ଦିନ ଆମେ ଅଲରେଡ଼ି ଅର୍ଡ଼ର କରିସାରିଲୁ କି ମଦ ବିକ୍ରି ହେବନି। ଆମର ଏନଫୋର୍ସମେଣ୍ଟ ବି ଚାଲିଛି। ପ୍ଲସ୍ ଆମର ଟ୍ରାଫିକ୍ରେ ବି ଆମେ କହିଦେଇଛୁ କି ଟ୍ରାଫିକ୍ ଦେଖିକି ହିଁ ପଣ୍ଡାଲ ସବୁ ଆପଣ ଇଏ କରନ୍ତୁ। ଟ୍ରାଫିକ୍ ପାଇଁ ଆମେ କିଛି ନୋ ଏଣ୍ଟ୍ରି ଜୋନ୍ କରିଛୁ, କିଛି ୱାନ୍ ୱେ ଜୋନ୍ସ କରିଦେଇଛୁ। ସେଇଟା ଅଲରେଡ଼ି ଆମେ ପବ୍ଲିସାଇଜ୍ କରିଦେଇଛୁ, ବହୁତ ଲୋକ ଜାଣୁଛନ୍ତି।
କରୋନା କଟକଣା ମୁକ୍ତ ହୋଇଛି ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା। ଏହି ଦୁର୍ଗା ପୂଜାକୁ ଧୁମଧାମରେ ପାଳନ କରିବା ପାଇଁ ପୂଜା କମିଟିଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପ୍ରସ୍ତୁତି ଚଳାଇଛନ୍ତି। ଆଉ ଆରପଟରେ ପୂଜାକୁ ଉପଭୋଗ କରିବା ପାଇଁ ଦର୍ଶକ ଆଉ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।
ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ, ନଖରେ କାଗଜ କିମ୍ବା କାଠି କୁଟା ପତ୍ର ଆକୁ ଟିକି ଟିକି କରିକି ନଖରେ ଛିଡ଼ାନ୍ତୁ ନାହିଁ। ଆଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟା ହେଇଥାନ୍ତି। ମନେ ରଖିଲେ ମଙ୍ଗଳ ହେବ।